ଝିଅମାନଙ୍କୁ ସମ୍ଭୋଗ କରିବା ପୂର୍ବରୁ କ'ଣ କରିବାକୁ ବହୁତ ଭଲ ଲାଗେ? ଝିଅମାନଙ୍କୁ ସମ୍ଭୋଗ କରିବା ପୂର୍ବରୁ କ'ଣ କରିବାକୁ ବହୁତ ଭଲ ଲାଗେ? ଉତ୍ତରଟି କିସ୍ ଓ ରୋମାନ୍ସ। ଝିଅମାନେ ଥରେ ସମ୍ଭୋଗ କଲେ କାହିଁକି ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି? ଝିଅମାନେ ଥରେ ସମ୍ଭୋଗ କଲେ କାହିଁକି ବାରମ୍ବାର କରିବା ପାଇଁ ଇଚ୍ଛା କରନ୍ତି? ଯୋନିର ଉତ୍ତେଜନା କାରଣରୁ। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କୁ ପିରିୟଡ଼ ହେଲେ ପ୍ୟାଡ୍ ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ଝିଅମାନଙ୍କୁ ପିରିୟଡ଼ ହେଲେ ପ୍ୟାଡ୍ ବ୍ୟବହାର ନ କଲେ କ'ଣ ଅସୁବିଧା ହେବ? ବିଭିନ୍ନ ପ୍ରକାରର ରୋଗ ସଂକ୍ରମିତ ହୋଇଥାଏ। ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ କ'ଣ ହୋଇଥାଏ? ଉତ୍ତରଟି ହେଲା ଲିଙ୍ଗ ଟାଇଟ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ସମ୍ଭୋଗ କରିବାର ଶେଷ ସମୟ କାହିଁକି ଝଟକା ମାରିବା ଉଚିତ? ସମ୍ଭୋଗ କରିବାର ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ବୀର୍ଯ୍ୟକୁ ଭିତରକୁ ପୂରାଇବା ପାଇଁ। କେଉଁ ମହିଳାମାନଙ୍କ ଯୋନି ଲମ୍ବା ଓ ଚଉଡ଼ା ହୋଇଥାଏ? କେଉଁ ମହିଳାମାନଙ୍କ ଯୋନି ଲମ୍ବା ଓ ଚଉଡ଼ା ହୋଇଥାଏ? ଉତ୍ତରଟି ହେଲା ମୋଟି ମହିଳାଙ୍କର। କେଉଁ ମହିଳାଙ୍କ ଦୁଧ ବହୁତ ବଡ଼ ବଡ଼ ହେଉଥାଏ? କେଉଁ ମହିଳାଙ୍କ ଦୁଧ ବହୁତ ବଡ଼ ବଡ଼ ହୋଇଥାଏ? ଉତ୍ତରଟି ହେଲା ଅଧିକ ସମ୍ଭୋଗ କରୁଥିବା ମହିଳାମାନଙ୍କର। କେଉଁ ବୟସରେ ମହିଳାମାନେ ସମ୍ଭୋଗ କରିବା ସମୟରେ କିସ୍ କରିବାକୁ ଅଧିକ ପସନ୍ଦ କରନ୍ତି? କେଉଁ ବୟସରେ ମହିଳାମାନେ ସମ୍ଭୋଗ ସମୟରେ ଅଧିକ କିସ୍ କରିବାକୁ ପସନ୍ଦ କରନ୍ତି? 18ରୁ 20 ବର୍ଷର ଝିଅମାନେ। କେଉଁ ବୟସରେ ଝିଅମାନେ ସମ୍ଭୋଗ କରିବା ସମୟରେ କଣ୍ଡୋମ ବ୍ୟବହାର କରନ୍ତି ନାହିଁ? କେଉଁ ବୟସରେ ଝିଅମାନେ କଣ୍ଡୋମ ବ୍ୟବହାର କରନ୍ତି ନାହିଁ? 30ରୁ ଅଧିକ ବୟସ।